ଦୀର୍ଘ 9 ମାସ ପରେ ଖୋଲିଛି ମନ୍ଦିର। ଏହା ସହ ବିଭିନ୍ନ ଧର୍ମାନୁଷ୍ଠାନଗୁଡ଼ିକ ମଧ୍ୟ ଖୋଲିଛି। ସେହିଭଳି ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଖୋଲିଛି ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। କରୋନା କଟକଣା ଭିତରେ ହୋଇଛି ଦେବଦର୍ଶନ। ସାମାଜିକ ଦୂରତା ରଖି ଭକ୍ତମାନେ ମନ୍ଦିରକୁ ପ୍ରବେଶ କରିପାରିବେ। ଚଣ୍ଡିଖୋଲ ସ୍ଥିତ ମହାବିନାୟକ ପଞ୍ଚଦେବ ପୀଠ ଏବଂ ପ୍ରସିଦ୍ଧ ଛଟିଆ ବଟ ଖୋଲିବା ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହୋଇଛି। ସାମାଜିକ ଦୂରତା ବଜାୟ ରଖି ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯାଇଛି। ଦର୍ଶନ ନେଇ ଭକ୍ତମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦୀର୍ଘ 10 ମାସ ପରେ ମନ୍ଦିର ଖୋଲା ହେଲା। ଭଗବାନଙ୍କୁ ଦର୍ଶନ କରିକି ବହୁତ ଶାନ୍ତି ଲାଗୁଛି, ଭଲ ଲାଗୁଛି।
ଆଜି ଯାହା ହଉ, ଦୀର୍ଘ 10 ମାସ ପରେ ଜିଲ୍ଲାପାଳଙ୍କର ଅନୁମତି କ୍ରମେ ଆଜି ମନ୍ଦିର ଖୋଲିଛି। ତେଣୁ ବହୁତ ଭକ୍ତ ଆଜି ଆସି ଦର୍ଶନ କରିଛନ୍ତି। ତେଣୁ ଜିଲ୍ଲାପାଳଙ୍କର ଯେଉଁ ନିୟମ ଅଛି, ଯେଉଁ ଗାଇଡ଼ଲାଇନ୍ ତିଆରି କରିଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ମାସ୍କ ପିନ୍ଧିବେ, ସାନିଟାଇଜର ୟୁଜ୍ କରିବେ କିମ୍ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଏସବୁ ଜିନିଷରେ ମନ୍ଦିର ଭକ୍ତମାନଙ୍କୁ ମନ୍ଦିରକୁ ପ୍ରବେଶ ଦର୍ଶନ କରାହେଉଛି ଆଉ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।